ନମସ୍କାର, ମୁଁ କୋରିଓଗ୍ରାଫର ବିଦୁ। ସମସ୍ତଙ୍କୁ ମୋ ନମସ୍କାର। ଏଇ ଯେଉଁ ସିନେମା ହେଉଛି ଲାଡୋ, ଡାନ୍ସର୍ସ ମାନେ ଅଛନ୍ତି, ମାନେ 100 ଜଣ ଡାନ୍ସର୍ସ ନେଇକି 10 ଦିନ ରିହର୍ସାଲ, 4 ଦିନ ହେଲା ଆମେ ଗୀତ କରୁଛୁ ଆଣ୍ଡ ବହୁତ ଗ୍ରାଣ୍ଡ ୱେରେ ଏଇଟା ହେଉଛି। ଆଉ ମୁଁ ସବୁ ଝାଳ ଫାଳ ଦେଖିକି ଜାଣିପାରୁଥିବେ ଆମେ କେତେ ଆମ ଡାନ୍ସର୍ସ ମାନେ କେତେ ପରିଶ୍ରମ କରୁଛନ୍ତି, ଟୋଟାଲ ୟୁନିଟ୍ କେତେ ସପୋର୍ଟ କରୁଛନ୍ତି। ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେଉଁ ରାଇଜ୍ କଲାଣି, ଆମେ ମାନେ ଆଉ ପଛକୁ ଆମେ ଆଉ ଦେଖୁନୁ। ଯାହା ଯେମିତି ହଉ ଗୋଟେ ବଡ଼ ଆକାର ଆମେ ସଜାଂଶ କରୁଛୁ। ଲାଡ଼ୋ ସିନେମା ବିଷୟରେ କହିବି, ଲାଡ଼ୋ ସିନେମା ଗୋଟେ ବହୁତ ଭଲ ସବଜେକ୍ଟ ନେଇକି ମୋତେ ଆଜ୍ ଏ କୋରିଓଗ୍ରାଫର ହିସାବରେ ଫିଲ୍ମରେ ନେଇଛନ୍ତି। ଆଉ ଚାରିଟି ଗୀତ ମୁଁ କରୁଛି ଆଣ୍ଡ ଏଇ ଯେଉଁ ଗୀତ ସୁଟିଂ ଚାଲିଛି, ଏଇଟା ଲାଡ଼ୋର ଟାଇଟଲ୍ ସଙ୍ଗ, ଯେଉଁଥିରେ କି ଗୋଟେ ଗ୍ରାଣ୍ଡ ୱେରେ ଆମେ ସବୁ ସେଲିବ୍ରେସନ୍ କରୁଛୁ ଲାଡ଼ୋ ଟାଇଟଲ୍। ଆଉ ବହୁତ ଗୁଡ଼ା ଗୀତ, ଯେମିତି ଆମର ଆଇଟମ୍ ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ, ଆଉ ଗୋଟେ ନୂଆଖାଇ ଗୀତ ଆମେ କରୁଛୁ, ଯେଉଁଟାକି କାଲି ସୁଟ୍ ଅଛି। ଆଣ୍ଡ ଯେତିକି ଆମର ଏଫର୍ଟ ଆମେ ଦେଇଛୁ, ମୋତେ ଲାଗୁଛି ଏ ଗୀତ ଗୋଟେ ବେଞ୍ଚ ମାର୍କ ହେଇକି ବାହାରିବ। ଆଉ ଲୋକମାନେ ସିନେମା ତ ଦେଖିବେ ଦେଖିବେ, ଗୀତ ଜୀବନ ସାରା ଦେଖିବେ। ସେଇଟା ଆମେ ସବୁବେଳେ ସେଟାକୁ ଆମେ ରଖିଛୁ କି ନାଇଁ, ଗୀତଟା ଆଟଲିଷ୍ଟ ଭଲ ହଉ। ତାପରେ ସିନେମା ତ ବହୁତ ଭଲ ହେଇଛି। ସନ୍ତୋଷ ଆମର ଯିଏ ଡାଇରେକ୍ଟର ଅଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି। ଆମର DOP, ଆମର ଯେତିକି ଟେକ୍ନିସିଆନ୍ ବହୁତ ସପୋର୍ଟ କରିଛନ୍ତି ମୋତେ। ଆଣ୍ଡ I believe କି this film will be a benchmark of Odisha.
ଯଦି କହିବା ଗୋଟେ ଗାଁରେ, ରିଅଲ ଗାଁରେ ଗୋଟେ ସୁଟିଂ କରିବା ଆଉ ସେଠିକାର ବାସିନ୍ଦା ମାନଙ୍କୁ ନେଇକି ଏ ସୁଟିଂ କରିବା କେତେ କଷ୍ଟ ସହିତ କେତେ ଚ୍ୟାଲେଞ୍ଜିଂ ରହିଥାଏ?
ବିଶ୍ୱାସ କରିବେ, ଏଇ ଯୋଉ ଜାଗାରେ ଅଛୁ, ଆମ ଗାଁ ଲୋକ ଯେଉଁମାନେ ଅଛନ୍ତି, ସେମାନେ ବୋଲି ସପୋର୍ଟ କରୁଛନ୍ତି। ଆଜ୍ଞା, ମୋ ଘରେ କରୁନାହାନ୍ତି, ମୋ ଘରେ କରୁନାହାନ୍ତି। ମାନେ ବିଶ୍ୱାସ କରନ୍ତୁ, ଓଡ଼ିଆ ଫିଲ୍ମକୁ ଏତେ ଭଲ ପାଉଛନ୍ତି ଆମ ଗାଁ ଲୋକ। ଆଉ ଏମାନେ ହିଁ ଦର୍ଶକ ତ, ସେମାନେ ହିଁ କହୁଛନ୍ତି ଆମ ଗାଁରେ କରନ୍ତୁ। ତ ସେଇଟା ହିଁ ଆକ୍ଚୁଆଲି ଓଡ଼ିଆ ଫିଲ୍ମକୁ ଆହୁରି ବୁଷ୍ଟ କରିବ। ଆଣ୍ଡ ମୁଁ ସବୁ ଦର୍ଶକମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଯେଉଁ ଗ୍ରେଡ଼୍ରେ ନା ବର୍ତ୍ତମାନ ଟପ୍କୁ ଗଲାଣି ଓଡ଼ିଆ ଫିଲ୍ମ, ସାରା ବିଶ୍ୱରେ ନାଁ କଲାଣି। ଆପଣମାନଙ୍କ ସପୋର୍ଟ ଆହୁରି ଦରକାର। ଓଡ଼ିଆ ଫିଲ୍ମ ଦେଖିବାକୁ ନିଶ୍ଚୟ ଆସନ୍ତୁ।